ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ବିଜେପି ଚାଣକ୍ୟ ଅମିତ ଶାହା 120+ ମିଶନକୁ ସାକାର କରିବା ପାଇଁ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ବରିଷ୍ଠ ନେତା। ଏହିପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନ ତଳେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଆଜି ଅମିତଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ପୁରୀ ଶରଧାବାଲିରେ ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଛନ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ହଟାଇ ସମାଜରେ ସେମାନଙ୍କ ସୁରକ୍ଷା ଦିଗରେ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଇଥିଲେ। ଏହାସହ ମହିଳା କର୍ମକର୍ତ୍ତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ଶାହା। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପିର ବରିଷ୍ଠ ନେତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ବାଟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ତାଙ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ, ବିଶେଷତଃ ମହିଳା କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ବହୁଗୁଣିତ ହୋଇଯାଇଛି। ଏତେ ଫୋକସ୍ ଓଡ଼ିଶାକୁ କରୁଛି ଭାରତୀୟ ଜନତା ପାର୍ଟି, ଯାହା ଅତୀତରେ କେବେ ଦେଖାଯାଇନଥିଲା। କେତେଥର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଗୋଟେ ବର୍ଷ ଭିତରେ, କେତେଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଗୋଟେ ବର୍ଷ ଭିତରେ। ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଠି ହେଉଛି, ରାଷ୍ଟ୍ରୀୟ ସ୍ତରର ସମସ୍ତ ପଦାଧିକାରୀମାନେ ଏଠିକି ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି। ଏସବୁ କାରଣରୁ ଯେ ଓଡ଼ିଶାରେ ବିଜେଡ଼ି ଶାସନକୁ ସମାପ୍ତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ କ୍ଷମତାରେ ଆଣିବା ପାଇଁ।
ଭାରତୀୟ ଜନତା ପାର୍ଟି କେବଳ ଭୋଟ ରାଜନୀତି କରୁନି, ଯେ ମହିଳାମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଗାଁ ଗାଁ ବୁଲିକି ସବୁ ବିଧାନସଭା ୱାଇଜ୍ ଲୋକଙ୍କୁ ସଚେତନ କରିବା ଆଉ ମହିଳାମାନଙ୍କ ଭିତରେ ଜାଗରଣ ତିଆରି କରିବା ଏବଂ ଏ ସରକାର କିଭଳି ନିନ୍ଦନୀୟ କାମ କରୁଛି, ଘଣ୍ଟ ଘୋଡ଼ଉଛି, ତାଙ୍କର ଦଳୀୟ କର୍ମୀ କିଭଳି ଗଣଧର୍ଷଣରେ ଗଣଦୁଷ୍କର୍ମରେ ନିଜକୁ ସମ୍ପୃକ୍ତ କରୁଛନ୍ତି ସେ ବିଷୟରେ ଲୋକଲୋଚନକୁ ଆଣିବା, ଇଏ ହେଉଛି ଆମକୁ ଆୱାରନେସ୍ ସଚେତନତା କରିବାର କାର୍ଯ୍ୟକ୍ରମ ଆମ ହାତରେ।
ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାର କଥାବାର୍ତ୍ତା ହେଉ କି ସ୍ୱଚ୍ଛ ଭାରତ ଯୋଜନାରେ ମା ଭଉଣୀମାନଙ୍କର ମାନ ମହତ ଇଜ୍ଜତ ରକ୍ଷା କରିବା ପାଇଁ ଶୌଚାଳୟ ଯୋଗାଇ ଦେବାର କଥା ହେଉ, ଅନେକ କାର୍ଯ୍ୟକ୍ରମ ମା ଭଉଣୀମାନଙ୍କର ପାଇଁ ବିଶେଷ ଭାବରେ ଯେଉଁଭଳି ଭାବରେ ହାତକୁ ନେଇଛନ୍ତି, ତାର କଥା ମା ଭଉଣୀଙ୍କର ପାଖରେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ରଖିବେ।